ପିଲାମାନେ, ଚାଲ ଆଜି ଆମେ ପଢିବା ପ୍ରଥମ ଶ୍ରେଣୀର ହସଖେଳ ବହିର ପ୍ରଥମ ଭାଗ, ପାଠ 12, ଦୀପାବଳି।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ଦୀପାବଳି। ପିଲାମାନେ, ଜାଣିଛ, ଦୀପାବଳି ବିଷୟରେ ଏକ ସୁନ୍ଦର ଇତିହାସଟିଏ ଅଛି। ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ସେ ଯେତେବେଳେ ବନବାସ ସାରି ଫେରିଲେ ଅଯୋଧ୍ୟାକୁ, ସେତେବେଳେ ଅଯୋଧ୍ୟାବାସୀମାନେ ତାଙ୍କର ଆସିବାର ଖୁସିରେ ଅଯୋଧ୍ୟାକୁ ଦୀପରେ ଆଲୋକିତ କରିଥିଲେ। ଏହା ଏକ ଆଲୋକ ପର୍ବ ବୋଲି ସେଥିପାଇଁ କୁହାଯାଏ। ଆଉ ସେଇ ଦିନଟାକୁ ମନେ ରଖିବା ପାଇଁ ଆମେ ମଧ୍ୟ ଦୀପାବଳି ପାଳିଥାଉ। ଦୀପାବଳି ଏକ ହିନ୍ଦୁ ପର୍ବ। ଏଇ ପର୍ବରେ ଆମେ କ'ଣ କ'ଣ କରୁ? ଏଇ ପର୍ବରେ ଆମେ ମହମବତୀ ଦୀପରେ ଘର ବାହାର ସଜେଇଥାଉ, ରଙ୍ଗୀନ କାଗଜରେ ମଧ୍ୟ ସଜେଇଥାଉ, ଆଉ ଘରକୁ ଫୁଲଦାନୀରେ ଘର ସଜେଇଥାଉ, ଆଉ ଘରକୁ କୁଣିଆ ଡାକିଥାଉ। ଘରେ ମା ପିଠାପଣା କରନ୍ତି, ଆମେ ନୂଆ ପୋଷାକ ପିନ୍ଧୁ। ଆଉ କ'ଣ କରୁ? ଆମେ ବାଣ ମଧ୍ୟ ଫୁଟେଇଥାଉ। ଏବେ ଦେଖିବା ଆସ, ଏ ଛବିରେ କିଏ କିଏ ଅଛନ୍ତି ଓ କ'ଣ କରୁଛନ୍ତି। ଦୁଇ ଭଉଣୀ ନୂତନ ପୋଷାକ ପିନ୍ଧି ଠିଆ ହୋଇଛନ୍ତି। ଜଣେ ହାତରେ ମହମବତୀ ଧରିଛନ୍ତି। ମହମବତୀ ଧରିଥିବା ଭଉଣୀଟି ହଳଦିଆ ରଙ୍ଗର ପୋଷାକ ପିନ୍ଧିଛନ୍ତି। ତାଙ୍କ ଧାରରେ ଯିଏ ଠିଆ ହେଇଛନ୍ତି, ସେ ସବୁଜ ରଙ୍ଗର ପୋଷାକ ପିନ୍ଧିଛନ୍ତି। ତାଙ୍କ ଧାରକୁ ତାଙ୍କ ମା ଶାଢ଼ୀ ପିନ୍ଧି ଠିଆ ହୋଇଛନ୍ତି, ହାତରେ ଗୋଟିଏ ମହମବତୀ ଧରିଛନ୍ତି, ହାତରେ ଆଉ ଗୋଟେ ହାତରେ ମହମବତୀ ଗୋଛାଏ ଧରିଛନ୍ତି। ତାଙ୍କ ଧାରକୁ ତାଙ୍କ ବାପା ଧୋତି ଓ ପଞ୍ଜାବୀ ଓ ମୁହଁରେ ଚଷମା ପିନ୍ଧି ଠିଆ ହୋଇଛନ୍ତି। ତାଙ୍କ ଧାରକୁ ଚୁଡ଼ିଦାର ପଞ୍ଜାବୀ ପିନ୍ଧିଛନ୍ତି ଆଉ ହାତରେ ଗୋଟେ ଚଇନି ପକେଇଛନ୍ତି। ତାଙ୍କ ପୋଷାକରେ ଗୋଟେ ଯୁକ୍ତ ଚିହ୍ନ ଅଛି, ଦେଖିପାରୁଛ? ଇଏ ଜଣେ ଖ୍ରୀଷ୍ଟିଆନ, ଇଏ ଜଣେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ। ତାଙ୍କ ଧାରରେ ଯିଏ ଠିଆ ହେଇଛନ୍ତି, ସେ ମୁଣ୍ଡରେ ଟୋପି, ପଞ୍ଜାବୀ ଆଉ ଲୁଙ୍ଗି ପିନ୍ଧିଛନ୍ତି, ହାତରେ ମହମବତୀଟିଏ ଧରିଛନ୍ତି। ତାଙ୍କ ଦାଢ଼ି ମଧ୍ୟ ଅଛି, ଦେଖିପାରୁଛ? ସିଏ ହେଲେ ମୁସଲିମ ସମ୍ପ୍ରଦାୟର ଲୋକ। ତାହେଲେ ଆମେ ଜାଣିଲେ, ଦୀପାବଳି ଦିନ ଆମେ ପାଖ ପଡ଼ୋଶୀ ଲୋକମାନଙ୍କୁ ନିମନ୍ତ୍ରଣ କରିଥାଉ। ସେଇଭଳିଆ ଏଇ ଝିଅ ଦୁଇଟିର ଘରେ ସେମିତି ଦୀପାବଳି ପାଳନ କରାହେଉଛି ଏବଂ ତାଙ୍କ ବାପା ମା ମହମବତୀରେ ଘର ଦ୍ୱାର ସଜେଇଛନ୍ତି ଏବଂ ତାଙ୍କ ପାଖ ପଡ଼ୋଶୀଙ୍କୁ ନିମନ୍ତ୍ରଣ କରିଛନ୍ତି। ତ ଏବେ ଆମେ ଆସ ଦେଖିବା ଦୀପାବଳି ବିଷୟରେ କ'ଣ ସବୁ ଦିଆହେଇଛି। ଏବେ ଆସ ଆମେ ଦୀପାବଳି ବିଷୟରେ ପଢିବା। ଦୀପାବଳି। ଦୀପାବଳି ଦିନ ବାପା ଡଲି ଓ ଝିଲିକୁ ପାଖକୁ ଡାକି କହିଲେ, ଆଜି ଦୀପାବଳି, ଆମ ଘରକୁ ପାଖ ପଡ଼ୋଶୀ ଓ କୁଣିଆ ଆସିବେ, ବହୁତ ଭିଡ଼ ହେବ। ତୁମେ ଦୁଇ ଜଣ କାମରେ ଟିକେ ସାହାଯ୍ୟ କର। ଏହି ମହମବତୀ ଗୁଡ଼ିକ ନିଅ, ତାକୁ ସଜାଇ ରଖ। ମୁଁ ଯେତିକିଟି ମାଗିବି, କିଏ ଶୀଘ୍ର ଶୀଘ୍ର ଗଣି କରି ଦେବ? ଏବେ ଆମେ ବିଷୟବସ୍ତୁ ଉପରେ ଟିକେ ଆଲୋଚନା କରିବା। ଦୀପାବଳି। ଦୀପାବଳି ଦିନ ବାପା ଡଲି ଓ ଝିଲିକୁ ପାଖକୁ ଡାକି କହିଲେ, ଆଜି ଦୀପାବଳି। ଦୀପାବଳି ଦିନ କ'ଣ କହିଲେ ବାପା? ଦୀପାବଳି ଦିନ ବାପା ଡଲି ଓ ଝିଲିକୁ ଡାକି କ'ଣ କହିଲେ? ଆଜି ଦୀପାବଳି। ଦୀପାବଳି ଦିନ ଆମେ କ'ଣ କରିଥାଉ? ଆମେ ପୂର୍ବରୁ କହିଛି, ଆମେ ମହମବତୀ ଦୀପରେ ଘର ସଜେଇଥାଉ। ଏହାକୁ ଏକ ଆଲୋକର ପର୍ବ ମଧ୍ୟ କୁହନ୍ତି। ତ ବାପା ଡଲି ଓ ଝିଲିକୁ ଡାକିଲେ ଆଜି ଦୀପାବଳି ବୋଲି। ଆଉ କ'ଣ କହିଲେ ଶୁଣିବା। ଆମ ଘରକୁ ପାଖ ପଡ଼ୋଶୀ ଓ କୁଣିଆ ଆସିବେ। ଡଲି ଆଉ ଝିଲି ଘରକୁ କିଏ ଆସିବେ ନା ପାଖ ପଡ଼ୋଶୀ ଆଉ କୁଣିଆ। ବହୁତ ଭିଡ଼ ହେବ। ତ ପାଖ ପଡ଼ୋଶୀ ଓ କୁଣିଆ ଘରକୁ ଆସିଲେ ଘର ନିଶ୍ଚିତ ଭିଡ଼ ହେବ, ଲୋକ ସଂଖ୍ୟା ବଢ଼ିବ। ତୁମେ ଦୁଇ ଜଣ କାମରେ ଟିକେ ସାହାଯ୍ୟ କର। ବାପା ଡଲି ଓ ଝିଲିକୁ କ'ଣ କହିଲେ? କାମରେ ଟିକେ ସାହାଯ୍ୟ କରିବା ପାଇଁ କହିଲେ। ଏହି ମହମବତୀ ଗୁଡ଼ିକ ନିଅ। ବାପା ଡଲି ଓ ଝିଲିକୁ କ'ଣ କହିଲେ? ମହମବତୀ ଗୁଡ଼ିକ ନବା ପାଇଁ କହିଲେ। ତାକୁ ସଜାଇ ରଖ। ତ ମହମବତୀ ଗୁଡ଼ିକ ନେଇ କ'ଣ କରିବାକୁ କହିଲେ? ତାକୁ ସଜାଇ ରଖିବାକୁ କହିଲେ। ମୁଁ ଯେତିକିଟି ମାଗିବି, କିଏ ଶୀଘ୍ର ଶୀଘ୍ର ଗଣି କରିକି ଦେବ? ମୁଁ ଯେତିକିଟି ମାଗିବି, କିଏ ଶୀଘ୍ର ଶୀଘ୍ର ଗଣି କରି ଦେବ। ତ ବାପା ଡଲି ଓ ଝିଲିକୁ କ'ଣ କହିଲେ? କହିଲେ, ମୁଁ ଯେତିକି ମହମବତୀ ମାଗିବି, ଦେଖିବା କିଏ ଶୀଘ୍ର ଶୀଘ୍ର ଆଣିକି ଦଉଛି। ବାପା ମହମବତୀ ଗୁଡ଼ିକ ଡଲି ଓ ଝିଲିକୁ ମହମବତୀ ଗୁଡ଼ିକ ଆଣି କ'ଣ କରିବାକୁ କହିଥିବେ? ଆଗରେ ସଜେଇବା ପାଇଁ କହିଥିବେ। ଡଲି ଓ ଝିଲି ମଧ୍ୟ ବହୁତ ଖୁସିରେ ମହମବତୀ ଗୁଡ଼ିକ ଆଣିକି ଧାଡ଼ି ଧାଡ଼ି କରିକି ସଜେଇଛନ୍ତି। ଦେଖୁଛ ଏଇଠି। ତ ଆମେ ଯେମିତି ଆମ ଘରେ ଦୀପାବଳି ଦିନ ଘର ବାହାର ମହମବତୀ ଆଉ ଦୀପରେ ସଜେଇଥାଉ, ଆମ ଘର ଚାରିଆଡ଼େ ଆଲୋକିତ କରିଥାଉ ଏବଂ ଆମ ପୂର୍ବପୁରୁଷମାନଙ୍କୁ ଏଇ ଦିନ ଡାକିଥାଉ ମଧ୍ୟ। ଡଲି ଓ ଝିଲି ଘର ମଧ୍ୟ ସେଇଭଳିଆ ଦୀପାବଳି ପାଳିଥିଲେ। ଦୀପାବଳି ବିଷୟବସ୍ତୁରୁ ଜାଣିଲେ ଯେ ଡଲି ଓ ଝିଲି ଘର କିପରି ଦୀପାବଳି ପାଳିଥିଲେ ଆଉ କ'ଣ ସବୁ କରିଲେ, କ'ଣ ସଜେଇଲେ, କାହାକୁ ଡାକିଲେ, ଏ ବିଷୟରେ ଆମେ ଜାଣିଲେ। ଏ ବିଷୟବସ୍ତୁଟିକୁ ବାରମ୍ବାର ପଢ଼ିବ ଏବଂ ଅଭ୍ୟାସ କରିବ।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।